ପଥେ ଓଡ଼ିଶା ଚାଲିଛି ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ। ଶିକ୍ଷାରୁ ସ୍ୱାସ୍ଥ୍ୟ, ଶିଳ୍ପରୁ ପର୍ଯ୍ୟଟନ, ଦେଶଠୁ ଆଗରେ ଓଡ଼ିଶା। ନବୀନଙ୍କ ନିର୍ଦ୍ଦେଶରେ ବିନ୍ଧାଣୀ ସାଜିଛନ୍ତି ଭିକେ ପାଣ୍ଡିଆନ। ଭିଆର୍ଏସ୍ ପରେ ନୂଆ ନିଯୁକ୍ତି, ଆହୁରି ବଢ଼ିଲା ଦାୟିତ୍ୱ। ଦକ୍ଷତାକୁ ଉଭୟ ଶାସକ ଓ ବିରୋଧୀ ଦଳ ନେତାଙ୍କ ପ୍ରଶଂସା। ସାରା ଓଡ଼ିଶାରେ ଚର୍ଚ୍ଚା, ଉତ୍ସାହ। କଳାହାଣ୍ଡି ଲେଖିବ ନୂଆ କାହାଣୀ। ରୂପାନ୍ତରଣ ପ୍ରକ୍ରିୟାକୁ ମିଳିବ ବୁଷ୍ଟର ଡୋଜ୍। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀଙ୍କୁ ଦେବେ ପ୍ରକଳ୍ପ ଭେଟି। ଲକ୍ଷ୍ମୀ ବସ୍ ଚଳାଚଳ ସହିତ ମେଡିକାଲ କଲେଜର ହେବ ଶୁଭାରମ୍ଭ। ସାମଗ୍ରିକ ବିକାଶର ଗତିକୁ ମିଳିବ ଶକ୍ତି। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହର ମାହୋଲ। ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ପୁଣି ଏକ ନମ୍ବର। ତମାଖୁ ବର୍ଜନ ଅଭିଯାନରେ ଦେଶରେ ରାଜ୍ୟର ଶ୍ରେଷ୍ଠ ସ୍ଥାନ ଅର୍ଜନ। ଟବାକୋ ଫ୍ରି ୟୁଥ୍ କ୍ୟାମ୍ପେନ୍ରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର। ଉଲ୍ଲେଖନୀୟ ସଚେତନତା କାର୍ଯ୍ୟକ୍ରମ ଲାଗି ଓଡ଼ିଶାକୁ କେନ୍ଦ୍ର ପକ୍ଷରୁ ପୁରସ୍କାର ପ୍ରଦାନ। 172 ଗାଁରେ ଚାଲିଥିଲା ଅଭିଯାନ, 54 ଗାଁ ତମାଖୁ ମୁକ୍ତ। ସସ୍ପେନ୍ସରେ 220 ପଣବନ୍ଦୀଙ୍କ ଭାଗ୍ୟ। ଆନ୍ତର୍ଜାତିକ ଚାପ ଲାଗି ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ବିଳମ୍ବ। ସିରିଆ ଉପରେ ଆକ୍ରମଣ। ହମାସ ଆତଙ୍କବାଦୀ ସଂଗଠନ ନୁହେଁ କହିଲେ ତୁର୍କୀର ରାଷ୍ଟ୍ରପତି। ଆତଙ୍କୀଙ୍କୁ ସମର୍ଥନ କରି ଆରବ ଇସ୍ରାଏଲି ଅଭିନେତ୍ରୀ ଅବଦେଲ ହାଦି ଗିରଫ। ସେପଟେ ଯୁଦ୍ଧ ଯୋଗୁଁ ଆସିପାରୁନି କଞ୍ଚାମାଲ, ସଙ୍କଟରେ ଫାର୍ମା କମ୍ପାନୀ। ଦଶହରା ବୁଲି ଫେରୁଥିଲେ, ବାଟରେ ଜଗିଥିଲା ଯମ। ନୂଆପଡ଼ା ବୋଡେନରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 4 ମୃତ, 3 ଗୁରୁତର। ସେପଟେ ପଟାଙ୍ଗୀ ଥାନା କୁନ୍ଦିଲି ହାଟପଦାରେ ଡବଲ ମର୍ଡର। ଟେମ୍ବା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ହତ୍ୟା। ପ୍ରତିଶୋଧ ନେବାକୁ ଯାଇ ଅଭିଯୁକ୍ତକୁ ମାରିଦେଲେ ପରିବାର ଲୋକେ। ଆସିଲା ବିପର୍ଯ୍ୟୟ, ମୋବାଇଲରେ ଆଲର୍ଟ ଏସ୍ଏମ୍ଏସ୍। ସାଇରନ୍ ଶବ୍ଦରେ ଥରିଲା ଫୋନ୍, ଲୋକେ ଆତଙ୍କିତ। ସ୍ପଷ୍ଟୀକରଣ ରଖିଲା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷ। ଆତଙ୍କିତ ହେବାର ନାହିଁ, ସାରା ଓଡ଼ିଶାରେ ଟ୍ରାଏଲ୍। ବିପର୍ଯ୍ୟୟ ଆସିଲେ ଏଭଳି କରାଯିବ ଆଲର୍ଟ। ସମୟ ପୂର୍ବରୁ ହେବେ ସଚେତନ। ଦିଲ୍ଲୀରେ ଅଷ୍ଟ୍ରେଲିଆର ରନ୍ ବର୍ଷା। ନେଦରଲ୍ୟାଣ୍ଡସ୍ ଆଗରେ 400 ରନ୍ର ଟାର୍ଗେଟ। ଗ୍ଲେନ୍ ମାକ୍ସୱେଲଙ୍କ 106 ରନ୍, 40 ବଲ୍ରେ ମାରିଲେ ଶତକ। ବିଶ୍ୱକପ୍ ଇତିହାସରେ ସବୁଠାରୁ ଦ୍ରୁତତମ ଶତକ ରେକର୍ଡ। ଡେଭିଡ୍ ୱାର୍ଣ୍ଣର ବି ମାରିଲେ ସେଞ୍ଚୁରୀ। 8 ୱିକେଟ୍ ହରାଇ କଙ୍ଗାରୁର 399 ରନ୍। ଟେବୁଲରେ ଚତୁର୍ଥ ସ୍ଥାନରେ ଅଛି ଦଳ। ସରିଲା ଦଶହରା, ଚାଲିଛି ମେଲାଣି। ବିଦାୟ ନେଉଛନ୍ତି ମା, ଭାବବିହ୍ୱଳ ଶ୍ରଦ୍ଧାଳୁ। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛି ମେଢ଼। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଆରମ୍ଭ ମହାକାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହେବ ରାଧା ଦାମୋଦର ବେଶ। କରାଯିବ ସ୍ୱତନ୍ତ୍ର ବାଳଭୋଗ ନୀତି। ବ୍ରତଧାରୀ ଆରମ୍ଭ କଲେ ହବିଷ।